Welcome back to my YouTube channel. ତ ଆପଣମାନେ ଦେଖନ୍ତୁ, ଏଇଟା ମୁଁ ରାତିରେ ପିଠା କରୁଥିଲି ଆମ ଘରେ। ଯେହେତୁ ଏଇଟା ମୁଁ ରାତିରେ ଭିଡ଼ିଓଟା କରିଥିଲି ରାତିରେ, ତ ଭାବିଲି ଆପଣମାନଙ୍କ ସହିତ ଟିକେ ସେୟାର କରିଦେବି। ତ କାଲି ସକାଳର ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ପ୍ରେଜେଣ୍ଟ କରୁଛି। ତ ଆପଣମାନେ ଦେଖନ୍ତୁ କ'ଣ ସବୁ ହେଉଛି।
ହାଏ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ସକାଳୁ ସକାଳୁ ଉଠିକିରି ଏଗୁଡ଼ା ସବୁ ସଫାସଫି ଆମେ କରୁଥିଲୁ ମୋ ଭାଇର ମୋର। ତ ଏବେ ଟିକେ ଏଗୁଡ଼ାକୁ ସବୁ ସଫା କରୁଥିଲୁ ମୋ ଭାଇର ମୋର। ଏତକ ସଫା ହେଇଗଲା, ଏପଟଟା ସଫା ହେଇଗଲା। ଆହୁରି ବହୁତ ସାରା ଅଳିଆ ଅଛି, ମିଶିକିରି ଆମେ ଭାଇ ଭଉଣୀ ସଫା କରିବୁ ପୁରା। ଦେଖନ୍ତୁ, ଏଗୁଡ଼ା ସବୁ ସେମିତି ଅଳିଆ ହେଇଯାଇଛି, ଏଗୁଡ଼ା ସବୁ ଅଳିଆ ହେଇକି ଅଛି, ଏଗୁଡ଼ା ସବୁ ସଫା ହେବ। ଆଉ ଏପଟେ ବି ଏମିତି ସବୁ ଅଳିଆ ଅଛି, ସଫା ହେବ। ତ ଭାରି ଅଳିଆ ରହିଲେ ଭଲ ଲାଗେନି ମୋତେ, ସେଥିପାଇଁ ମୁଁ ଆସିଲେ ସବୁ ନିଟ୍ ଆଣ୍ଡ କ୍ଲିନ୍ କରିବାକୁ ଚେଷ୍ଟା କରେ। ମୋତେ ଭଲ ଲାଗେନି। ଆମ ସହିତ ବି ସାମିଲ ଅଛି ଆପଣମାନଙ୍କର ପ୍ରିୟ ଶ୍ରଦ୍ଧା। ଖରିଦେ ଖରିଦେ। ଆଉ ସେ ତ ପୁରା ଆମକୁ ପୁରାପୁରି ହେଲ୍ପ କରୁଛି, ପାଣି ଢାଳିକିରି ଖରିକିବାରେ ପୁରାପୁରି ହେଲ୍ପ କରୁଛି। ତ ଆପଣମାନେ ଦେଖନ୍ତୁ, ସେ କେତେ ସୁନ୍ଦର ସେ ଖରିକିକି ପୁରା ପରିଷ୍କାର କରିଦେଉଛି। ଗୁଡ୍ ଗାର୍ଲଟା ମୋର। ତ ଜାଣିଥିବେ ତ ଆପଣମାନେ, ପୁରା ଫାଙ୍କା ଏରିଆ ମାନେ ବହୁତ ସାରା ଅଳିଆ ତ ଏଇଥିପାଇଁ ହେବ ନା, ପବନରେ ତ ସବୁ କେଉଁଠି କୁଟା, କେଉଁଠି ଜରି ଝାଟୁଆ, ଯାହା ବି ସବୁ ଯେଉଁଠି ଥିବ ସବୁ ଉଡ଼ିକିରି ଆସିକିରି ପଡ଼ିବ। ଆଉ ଘର ତ ଅଳିଆ ହେବ, ଯେତେ ପରିଷ୍କାର କଲେ ବି ଅଳିଆ ହେବ। ଚାଲିଛି ଏମିତି। ଆଉ ତା ଦେଖିବା ଆଉ କ'ଣ କରିବା, ଟିକେ କାମ, ଗାଧେଇ ପଡ଼ିବା। ଗାଧେଇ ସାରିଲେ ମୁଁ ଆପଣମାନଙ୍କ ସହିତ ନିଶ୍ଚିନ୍ତ କଥା ହେବି। ତ ସମୟ ଆସି 9ଟା ବାଜିଗଲାଣି, ମୁଁ ଏପର୍ଯ୍ୟନ୍ତ ଗାଧେଇନି। ତ ଖରା ବି ହେଇଗଲାଣି। ତ ଏ ଖରା ଦିନ ନୁହଁ ତ ଶୀତ ଦିନ ଯେହେତୁ ଖରା ଟିକେ କମ୍ ହେବ। ଖରା ଦିନ ହେଇଥିଲେ ଖରାଟା ଜୋର ହେଇଥାନ୍ତା, ଯେହେତୁ ଶୀତ ଦିନ ଟିକେ ଖରା ଟିକେ କମ୍ ହେବ। ମୁଁ ଏବେ ଯାଉଛି ଗାଧେଇ ପଡ଼ିବି, ତାପରେ କ'ଣ ରୋଷେଇ ହେବ, କ'ଣ ଖାଇବା ଦେଖିବା। ମୁଁ ଏଇଠି କାମ କରୁଥିଲି, ବୁଢ଼ୀ ମାଉସୀଟି ଆସିଲେ, କହିଲେ ଆଉ ମା କ'ଣ ରଖୁନ? ମୁଁ କହିଲି କ'ଣ ରଖିବି, ସବୁ ତ ଅଛି, ଆଉ କ'ଣ ରଖିବି? ଆଉ ଦେଖାଅ କ'ଣ ଆଣିଛ, କ'ଣ କାନଫୁଲ ଫାନଫୁଲ ଆଣିଛ, ଦୁଇଟା ଦେଇ ଦେଇ ଯାଅ। ବୁଢ଼ୀ ମାଉସୀଟି ଆମର କେତେ ଖଟୁଛନ୍ତି, ଯେହେତୁ ଆଉ ଏତେ କାମ କରୁଛନ୍ତି, ମୋତେ ଆଉ ଭଲ ଲାଗିଲାନି। ମୁଁ କହିଲି ହଉ ଦିଅ, ଦେଇ ଦେଇ ଯାଅ ଦୁଇଟା ଯାହା ଦେବା କଥା। ଆଉ 2 ହଳ କାନଫୁଲ ରଖିଦେଲି ମୋ ବୋଉ ପାଇଁ। ଓକେ, ତାପରେ ବୁଢ଼ୀ ମାଉସୀ ତାଙ୍କର ଯିବେ ଆଉ।
ଧରିକି ବୁଲୁଛ ସବୁବେଳେ।
କ'ଣ କରିବା, ଆମ ଲେବର ଘର ଆଉ ନହେଲେ ହବ? ଏସବୁ ହଉଛି କ'ଣ ତାଙ୍କ ରୋଜଗାର। ମାଗିନା ନାଟ।
ଝିଅ ବାହାଘର କରିନ? ବାହାଘର ହେଇନି? ଚାଲ, ଡେରି ହେଲା। କାମ କଲା ବସିକିରି ବ୍ରେକ୍ ନଉଛନ୍ତି। ଆରେ ମୋ ଝିଅ ନଉନି ପଡ଼ିବ।
ମାଣ ଠାକୁରାଣୀ ତ ତମେ ଡାକି ଡାକି ଆଜି ତ ମାମା ମୁଁ ଖଟାଇ ଖଟାଇ ମାନେ ମାରିଦେଲା ଜୀବନକୁ। ଆଜି ସକାଳୁ ଖଟଉଛୁ ଆମେ, ଖାଇବା ପିଇବାକୁ ଦିଅ ଏଇ।
ଯିଏ ଭିଡିଓ କରିନି ତ ତତେ ଚାଲିଲା ଅନେଇବାକୁ। ଦାଦା ମାମୁ କହୁଛି, ମାମା ଖଟଉଛି, ସେ ତ ଗଲା ଏକ ଧ୍ୟାନ ଅନେଇଛି। ଏ ଚାଲ ତାକୁ ଆଣ ଆଣ, ଡେରି ହେଲା, ଉଠେଇ ଉଠେଇ। ଓ ସେ କହୁଛି ଭିଡିଓ କାଇଁ ନେଇ ଯାଉ, ଆମେ କାଖେଇବି ଆ। ସିଏ ତା ଖଟ ଟିକେ ଉଠେଇ ଦଉନି। ଆସ ଆସ, ଉଠେଇକି ଆସ, ଜଲ୍ଦି ଆସ, କାମ କରିବନି।
ଆଜି ପରା ଆମ ବୁଲୁ ପୁରା ଖଟି ଖଟିକିରି ଟେନସନ୍ ହେଇଗଲାଣି। ତା ଭିତରେ ଟିକେ ନାଚି ବି ଦେଉଛି। କ'ଣ କରିବ, କେତେ କଷ୍ଟ କରିବ, ବହୁତ ଖଟେଇଛି। ତ ଆପଣମାନେ ଭିଡ଼ିଓ ଦେଖିଲେ ଆପଣମାନଙ୍କୁ କେମିତି ଲାଗୁଛି, ତ ଆପଣମାନେ ମତାମତ ନିହାତି ଆପଣମାନେ ଆମକୁ ଜଣାଇବେ ମତାମତ। ତ ଦେଖନ୍ତୁ, ଆପଣମାନଙ୍କ ଶ୍ରଦ୍ଧା ଏଠି କ'ଣ କରିଛି। ବୋଟଲ ତେଲ ମୁଁ ରଖିଥିଲି, ସବୁ ଢାଳି ଦେଇଛି, ଆଉ କିଛି ବି ରଖିନି। ତ ଦେଖନ୍ତୁ, ଭିଡ଼ିଓକୁ କମେଣ୍ଟ ନିହାତି ଆପଣମାନେ କରିବେ। ବାଏ।